ସମସ୍ତ ଚାଷୀ ଭାଇମାନଙ୍କୁ ନମସ୍କାର। ପୁଣି ଥରେ ଆମ ଗାଁ ଚାଷୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ଗୋଟେ ଏଭଳି ଧାନ ବିଷୟରେ ଆମେ ଆଲୋଚନା କରିବା, ଯାହାକି ଡାଲୁଆ ସିଜନରେ ମଧ୍ୟ ହୋଇପାରୁଛି ଏବଂ ଏଇ ଖରିଫ ଋତୁ ବର୍ଷା ମାସରେ ମଧ୍ୟ ସେ ଧାନଟା ହେଇପାରୁଛି, ଯାହାକି ଗୋଟେ ମାଳୁଆ ଧାନ ବୋଇଲେ ଚଲେ, ଯେନ୍ଟାକି 125ରୁ 130 ଦିନ ଭିତରେ ସେ ଧାନଟା ଅମଳ ହେଇପାରସି। ସେଭଳିଆ ଧାନଟି ଆମେ ଆଜି ଆଲୋଚନା କର୍ମା ଏବଂ ତାର ପ୍ରୁଫ୍ ସହିତ ଆମେ ଆଲୋଚନା କର୍ମା, ଯେନ୍ଟାକି ତାର ଫିଲ୍ଡକେ ଯାଇକରି ଆମେ ଆଲୋଚନା କର୍ମା, ସେ ଧାନ କେନ୍ତା ହେଇଛେ, କେନ୍ତା ଖେଣ ଦେଇଛେ, କେନ୍ତା ଅମଳ ହେଇଛେ, କେନ୍ତା ତାର ରୋଗ ପୋକ ସହିବାର ଶକ୍ତି ରହୁଛେ। ଟୋଟାଲି A to Z ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କର୍ମା। ଯେ ଭିଡ଼ିଓକେ ଯଦି ନୂଆ ଆସିଛନ୍ ତ ଆମ ଗାଁ ଚାଷୀ ୟୁଟ୍ୟୁବ୍ ଚ୍ୟାନେଲ୍କୁ ନିହାତି ନିହାତି ଭାବରେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍। ଆପଣଙ୍କର ଯେନ୍ ବି ଦ୍ୱନ୍ଦ୍ୱ ରହୁଛି, ଯେନ୍ ପ୍ରକାର ବିଷୟରେ ଜାଣିବାର ଅଛି, ସବୁକିଛି ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଆମକୁ ଜଣାଉନ୍। ଆମେ ସବୁକିଛି ଆପଣଙ୍କର ଯେତେ ସାହାଯ୍ୟ ହେବ ଆମେ ସବୁକିଛି କରିପାରମୁ। ଭିଡ଼ିଓକେ ଲେଟ୍ ନି କରିକି, ଯଦି ଅଧା ବାଟ ସ୍କିପ୍ ନ କରିକି ମୂଳରୁ ଲାଷ୍ଟ ତକ ଦେଖୁନ୍, ଟୋଟାଲି ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ। ଆସୁନ୍, ସେ ଭିଡ଼ିଓ ବର୍ତ୍ତମାନ ଆମେ ଫାଷ୍ଟ ଆପଣଙ୍କୁ ବିଲର ଭିଡ଼ିଓ, ଆମ ଭିଡ଼ିଓ ଫଟୋ ଯେନ୍ ଆମର ଅଣା ହେଇଛି, ସେଟା ଫାଷ୍ଟ ଆମେ ଆପଣଙ୍କର ସାମ୍ନାରେ ରଖୁଛୁ। ଏବେ ଏଇଟା ହେଉଛି ସେ ନାଥ ସିଡ୍ସର ସର୍ବୋଦୟ 45 ଧାନ, ଯେନ୍ଟାକି 120ରୁ 125 ଦିନ ଭିତରେ ପ୍ରସ୍ତୁତ ହେଇପାରିଛେ। ଆପଣମାନେ ଦେଖିପାରୁଥିବେ, ମୋଟା ଦାନା ରହେବା, ଲମ୍ବା ଖେଣ ରହେବା, ମୁଠା ମୁଠା ଖେଣ ରହୁଛେ ଏବଂ ରୁଲ୍ ରୁଲ୍ ଭଳିଆ ଦିଶୁଛେ। ଦେଖୁନ୍, ଆପଣଙ୍କର ଆଖି ସାମ୍ନାରେ ଯେନ୍ତା ଦେଖିପାରୁଛନ୍। ଯଦି ଆମେ ହିସାବ କର୍ମା ତ ଚାଷୀ ଭାଇମାନଙ୍କର କହିବାର ଅନୁସାରେ ଦେଖ୍ମା ତ ଗୋଟେ ଖେଣ୍ଡରେ ମିନିମମ୍ 300ରୁ 350 ଧାନ ରହିପାରୁଛେ। ଯଦି ବିଲକେ ଆମେ ଯଦି ଦେଖିଯିମା ତ ଗୋଟେ ମୁଠା ମୁଠା ଖେଣ ଭଳିଆ ବଡ଼ ବଡ଼ ଖେଣ, ସବକନୁ ହାଏଷ୍ଟ ମୋଟା ଖେଣ ଇ ସର୍ବୋଦୟ 45 ଧାନ, ଯେନ୍ଟାକି ଆପଣମାନେ ଯେନ୍ ଚାଷ କରୁଛନ୍ ସିଲ୍କି ଧାନ, ସେ ଲେଭେଲର ଧାନଟେ, ସେ ସମୟା ଧାନଟେ ଗୋଟେ ସାଙ୍ଗେ ହେଇପାରୁଥିବା। ଆପଣମାନଙ୍କର ଜମିରେ ଯଦି ସିଲ୍କି ସମୟାର ଧାନ ହଉଛେ ତ ନିହାତି ଭାବରେ ଇ ସର୍ବୋଦୟ 45 ଧାନକେ କରିକି ଲାଭବାନ ହେଇପାରିବେ। ସବୁବେଳେ ଚାଷୀ ଭାଇମାନେ ଚାହିଁଥିସନ୍ ଆମେ ଗୋଟେ ଏନ୍ତା ଧାନଟେ କରିପାରମୁ ଯେନ୍ ଧାନରେ କି ଅଧିକା ଲାଭ ମିଲ୍ବା, ଅଧିକା ମୋଟା ଖେଣ ହେବା, ଅଧିକା ଲମ୍ବା ରହେବା, ଓଜନଦାର ଦାନା ରହେବା। ସେ ଭଳିଆ ଧାନ ଯଦି ଆପଣମାନେ ଖୋଜୁଛନ୍ ତ ନିହାତି ଥରେ ଇ ସର୍ବୋଦୟ 45 ଧାନକେ କରି ଦେଖୁନ୍। ରୋଗ ପୋକ ଶକ୍ତି ଉପରେ ଦେଖ୍ମା ବେଲେ ମହିଷଢ଼ା, ମହିଷା, ପତ୍ରପୋଡ଼ା ଇତ୍ୟାଦି ବିଭିନ୍ନ ପ୍ରକାର ରୋଗର ସହିବାର କ୍ଷମତା ଏ ସର୍ବୋଦୟ 45 ଧାନରେ ରହିଅଛି। ନାଥ ସିଡ୍ସ ଯେନ୍ଟା ଅନେକ ପ୍ରକାର ଧାନ ବାହାରୁଛେ, କ୍ୱାଲିଟି କ୍ୱାଲିଟି ଧାନ ବାହାରୁଛେ, ଗୋଟେ କ୍ୱାଲିଟି ଧାନଟେ ଯାହାକି କରିକିରି ଅନେକ ଚାଷୀ ଭାଇମାନେ ସଫଳର ପାହାଚ ଚଢ଼ି ସାରିଛନ୍। ଆପଣମାନେ ଯଦି ନାଇଁ କରବାର୍ ତାହେଲେ, ଏଇ ବିଷୟରେ ନାଇଁ ଜାଣବାର୍ ତାହେଲେ ନିହାତି ଭାବରେ ଦ୍ୱନ୍ଦ୍ୱ ନାଇଁ ରଖିକିରି ଅଚିନ୍ତା ଏ ସର୍ବୋଦୟ 45 ଧାନକେ କରିକିରି ସଫଳ ହେଇପାରିବେ। ଯେନ୍ତା ନୂଆ ନୂଆ ଭିଡ଼ିଓ ଦେଖବାକେ ହେଲେ ଏବଂ ଚାଷ ବିଷୟରେ ସବୁ କିଛି ଜାଣବାକେ ହେଲେ ଆମ ଗାଁ ଚାଷୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନେ ନିହାତି ଭାବରେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର କରିକିରି ପାଖରେ ଥିବା ଘଣ୍ଟି ବଟନ୍କୁ ବଜେଇକରି ଯେନ୍ ଭିଡ଼ିଓ ଆମେ ଆପଣମାନଙ୍କୁ ପହିଲା ଛାଡ଼ମୁ ନିହାତି ଭାବରେ ଆପଣ ଦେଖିପାରିବେ। ପୁଣି ଭେଟ ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ।